ମୋ ଇଚ୍ଛା, ମୁଁ ଭାଙ୍ଗିଲି, ତୁ କହିବାକୁ କିଏ?
ଦେଖ ଭାଇ, ତୁ ଯଦି ଖେଳିବା ପାଇଁ ଏ ଗଛର ଡାଳ ଖଣ୍ଡ ଭାଙ୍ଗିଲୁ, ଯୋଡ଼ିବା ପାଇଁ ବି ତୋ ପାଖରେ ଶକ୍ତି ଅଛି। ଏଇ ରାସ୍ତା କଡ଼ରେ ତୁ ଲଗେଇନୁ କି ମୁଁ ଲଗେଇନି, ତେଣୁକରି ତୋର ଭାଙ୍ଗିବାର କିଛି ଅଧିକାର ନାହିଁ।
ହେ, ତୁ ବି ଏଠି ଗଛ ଲଗେଇନୁ, ମତେ କହିବାକୁ ତୁ କିଏ? ଦେଖ ଭାଇ, ଏଇଟା ହଉଛି ସର୍ବସାଧାରଣ ରାସ୍ତା, ଏଠି ସମସ୍ତଙ୍କର ଅଧିକାର ଅଛି। ମୋର ଇଚ୍ଛା, ମୁଁ ଯାହା କରିବି, ତୁ ମତେ କହିବାକୁ କିଏ? ବାସ୍, ଗୋଟେ କାମ କର, ତୁ ତୋ ରାସ୍ତାରେ ଯା, ମୁଁ ମୋ ରାସ୍ତାରେ ଯାଉଛି।
ଭାଇ ଭାଇ, ରାଗିନି ରାଗିନି, ମୋ କଥାଟା ଟିକେ ଶୁଣ ଭାଇ, ଶୁଣ। ଆରେ ଭାଇ, ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ଆରେ ଏଠି ମୁଁ ଗଛ ଲଗେଇନି କି ତୁ ଗଛ ଲଗେଇନୁ। ଆରେ ଏଠି ଆମ ପୂର୍ବ ପୁରୁଷରେ ତ କେହି ତ ହେଲେ ଜଣେ ଲଗେଇଥିବେ, ନଚେତ ନାଇଁ ସରକାର ଲଗେଇ ଥାଇପାରନ୍ତି। ଆରେ ଆମର ଗଛର ହାନି କରିବା ଆମର କାମ ନୁହେଁ ରେ। ଆରେ ଏଇ ଗଛରେ ଛାଇ ମିଳୁଛି, ଫଳ ମିଳୁଛି, ଫୁଲ ହେଉଛି। ଆଜି ଯଦି ଡାଳ ପତ୍ର ଗୋଟେ ଛିଣ୍ଡେଇ ଦେବା, ସେମିତି ଛାଇ ମିଳିବନି, ଫୁଲ ଫଳ ବି ହବନି। ଯୋଉ ଗଛରେ ଫୁଲ ଫଳ ହଉଛି, ସେଥିରୁ ଗୋଟିଏ ବି ଫଳ ଗଛ ନିଏ। ଗୋଟେ ବେପାରୀ ଭାଇ ଯେବେ ଥକା ହୋଇଯାଏ, ସେ ଏଇ ଗଛର ଛାଇ ଖୋଜେ। ଆରେ ଫୁଲ ଫଳ ତ ଆମେ ସମସ୍ତେ ଭୋଗ କରୁଛୁ, ତେଣୁକରି ଆମ ସମସ୍ତଙ୍କର ଭଲ ପାଇଁ ଏ ଗଛ ବଞ୍ଚିଛି। ତେଣୁକରି ଆମ ଏଇ ଗଛ ବଞ୍ଚାଇବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ।
ଠିକ ଅଛି ଭାଇ, ତୋରି କଥା ହଉ, ଗଛର ଆମେ ସମସ୍ତେ ଦାୟିତ୍ୱ ନେବା। ମତେ ଗୋଟେ କଥା କହିବୁ ଭାଇ, ଗଛ ଉପରେ ମଣିଷର କିଛି ଅଧିକାର ନାହିଁ? ଭାଇ, ଆଗରୁ କହୁଛି, ଏବେ ବି କହୁଛି, ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯାଉଛି।
ଭାଇ ଭାଇ, ଶୁଣ ଶୁଣ, ଭାଇ, ମୋ କଥାଟା ଟିକେ ଭଲରେ ବୁଝ।
କଣ ବୁଝିବ ତମେ ଯେ?
ଆରେ ଭାଇ, ଶୁଣ ମୋ କଥାଟା ବୁଝ। ଭାଇ, ତୋ ବାପାର ବିଲ ଅଛି ନା?
ହଁ, ଅଛି।
ଯଦି ମୁଁ ପଶିକି ଯଦି ନଷ୍ଟ କରିଦେବି?
ଆସିଲୁ, କିଏ ନଷ୍ଟ କଲୁ? ଆସିଲୁ ଆସିଲୁ।
କଥା ରାଗ ଲାଗୁଛି ନା? ମଣିଷ ବଞ୍ଚିବା ପାଇଁ ଯେମିତି ଚାଷ କରିବା ଜରୁରୀ, ଠିକ୍ ସେମିତି ଗଛ ଲଗେଇ ଗଛର ଯତ୍ନ ନେବା ଆମର ବି ଜରୁରୀ। ଏଇ ଗଛରୁ ଆମକୁ ଅମ୍ଳଜାନ ମିଳେ, ଆଉ ତୁ ଯଦି ଏମିତି ଗଛ ଭଙ୍ଗା ଭଙ୍ଗି କରିବୁ, ଆମେ ବଞ୍ଚିବା କେମିତି? ହଁ, ଖାଲି ଅମ୍ଳଜାନ ନୁହେଁ, ଏଇ ଗଛ ଆମକୁ ସବୁଦିନ ସାହାଯ୍ୟ କରେ।
ହଁ ରେ ଭାଇ, ତୁ ମୋ ଆଖି ଖୋଲିଦେଲୁ। ଦେଖ ଭାଇ, ମୁଁ ଆଜିଠୁ ଶପଥ ନେଉଛି, ଗଛ ନଷ୍ଟ କରିବିନି ବି ଆଉ କାହାକୁ କରିବାକୁ ଦେବିନି।
ଯାଅ ଭାଇ, ମୋ କଥାଟାକୁ ବୁଝିପାରେ।
ହାଇ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗିଥିବ comment, share,
like, subscribe କରିବାକୁ ଜମା ବି ଭୁଲିବେନି।
ଆଉ ଆମର ଏଟା ଷ୍ଟୋରିଟା ହେଇଛି ଆମ ଗ୍ରୀନ୍ ଆର୍ମି ଉପରେ, ଆଉ ଗଛକୁ କେମିତି ବଞ୍ଚାଇ ରଖିବା ଆଉ ସୁରକ୍ଷିତ ରଖିବା।
କାରଣ ଗଛ ହଉଛି ଆମ ଜୀବନ।
Safety and save life.